For clicking. ମୁଁ ନୀଳାଦ୍ରି ଆଉ ଆଜି ଆପଣଙ୍କର ସ୍ୱାଗତ କରୁଛି ସହଜ ଇଂରାଜୀର ଆଉ ଗୋଟେ ନୂଆ ଚାପ୍ଟରରେ। ଆଜି ଆମେ ଡିସ୍କସ୍ କରୁଛେ ଅ ଆଣ୍ଡ ଅନ୍ ଭିତରେ କ'ଣ ଡିଫରେନ୍ସ ଅଛି ଆଉ କୋଉ କୋଉ ଜାଗାରେ ଆମେ ତାକୁ ୟୁଜ୍ କରିପାରିବା। ତ ଚାଲନ୍ତୁ ଜାଣିବା କିଛି ୱାର୍ଡସର ଏକ୍ଜାମ୍ପଲ୍ ନେଇକି କି କୋଉଠି ଆପଣ ୟୁଜ୍ କରିବେ ଅ ଆଉ କୋଉଠି ୟୁଜ୍ କରିପାରିବେ ଅନ୍। ତ ଫର୍ଷ୍ଟ ରୁଲ୍ ହେଲା ଅ ଆଉ ଅନ୍ ଭିତରେ କି ଆପଣ ଯୋଉଠି କନସୋନାଣ୍ଟ ସାଉଣ୍ଡ ଆସୁଛି ସେଠି ଆପଣ ଅ ୟୁଜ୍ କରିପାରିବେ। A book, a table, a dress, okay, a talk, a problem. ତ ଏଇ ସବୁ ଜାଗାରେ ଯେହେତୁ ୱାର୍ଡର ଷ୍ଟାର୍ଟିଂରୁ କନସୋନାଣ୍ଟର ସାଉଣ୍ଡ ଆସୁଛି, ତାହେଲେ ୟାକୁ ଆପଣ ଏ ୟୁଜ୍ କରୁଛନ୍ତି ସେଇ ୱାର୍ଡ ପୂର୍ବରୁ। ଅନ୍ କୋଉଠି ୟୁଜ୍ କରୁଛନ୍ତି ଆପଣ? ଯୋଉଠି ଆପଣଙ୍କର ଗୋଟେ ଭାୱେଲ ସାଉଣ୍ଡ ଆସୁଛି, ଯେମିତିକି A E I O U, ଏମାନେ ହେଲେ ଭାୱେଲ୍ସ। ଆଉ ୟାକୁ ଛାଡ଼ିକି ବାକି 26 ଲେଟରରୁ ଯୋଉ 21 ଲେଟର୍ସ ରହିଲା, like B, C, D and rest of all, ସେମାନେ ହେଲେ କନସୋନାଣ୍ଟ। ତ ଯଦି ଭାୱେଲ ସାଉଣ୍ଡ ଆସୁଛି ତାହେଲେ ଆମେ ଅନ୍ ୟୁଜ୍ କରୁଛେ, ଆଉ ଯୋଉଠି କନସୋନାଣ୍ଟ ସାଉଣ୍ଡ ଆସୁଛି ସେଠି ଆମେ ଅ ୟୁଜ୍ କରୁଛେ। ତ ଏ ନୁହଁ କି ଆନ୍ ନୁହଁ, ଏଇଟା ରଙ୍ଗ ପ୍ରୋନାଉନ୍ସିଏସନ୍। ତ ଆପଣ ଅ କିମ୍ବା ଅନ୍ କହିପାରିବେ ତା ବଦଳରେ। ତ ଚାଲନ୍ତୁ ଦେଖିବା କିଛି ଏକ୍ସେପସନ୍ ବି ଆମେ ଦେଖିବା କି ଏଇ ରୁଲକୁ ବ୍ରେକ୍ କରିକି ଆଉ କ'ଣ ଏକ୍ସେପସନ୍ସ ଅଛି। ଯେମିତିକି a book, B consonant book, ତ ୟାର ଆପଣଙ୍କର କନସୋନାଣ୍ଟର ସାଉଣ୍ଡ ବି ଆସୁଛି, ସେଥିପାଇଁ ଆମେ ଏଠି ଏ ୟୁଜ୍ କଲେ। A table, a dress, a talk, a problem, a kitchen, a desk or a chair. ଏଠି ଅ ୟୁନିଭର୍ସିଟି। କାହିଁକି ଅ ୟୁନିଭର୍ସିଟି, କାହିଁକି ଆମେ ଆନ୍ ୟୁନିଭର୍ସିଟି, ଅନ୍ ୟୁନିଭର୍ସିଟି କହୁନେ? ତାର ରିଜନ ହେଲା ଏଇଠି ଆପଣଙ୍କର ଭାୱେଲ ଅଛି, ୟୁ ରୁ ଷ୍ଟାର୍ଟ ହେଉଛି ଏ ୱାର୍ଡଟା ୟୁନିଭର୍ସିଟି, ବଟ୍ ୟାର ସାଉଣ୍ଡ ୱାଇ ଟାଇପ୍ର ହେଉଛି, ଯୋଉଟାକି କନସୋନାଣ୍ଟ। ତ ଆମେ କହୁଛେ ୟୁ, ୟୁନିଭର୍ସିଟି, ୱାଇ, ୟୁନିଭର୍ସିଟି। ତ ଯେହେତୁ ୱାଇ ସାଉଣ୍ଡ ଆସୁଛି, Y is consonant, Y is not vowel, ସେଥିପାଇଁ ଆମେ କହୁଛେ ଅ ୟୁନିଭର୍ସିଟି। ଏଟା ଗୋଟେ ଏକ୍ସେପସନ୍। ନେକ୍ସଟ ଏକ୍ସେପସନ୍ ହେଲା ଅ ୟୁରୋପିଆନ ଗାଏ। ଏଠି ଆମର ଭାୱେଲ ରହୁଛି, ଇ ହେଲା ଭାୱେଲ, ସାଉଣ୍ଡ କିନ୍ତୁ ଆସୁଛି ଆମର ୟର, ୟୁ, ୟୁରୋପିଆନ, ୟୁରୋପିଆନ। ସେଥିପାଇଁ ଆମେ ଅନ୍ ୟୁରୋପିଆନ କହୁନେ, ଅ ୟୁରୋପିଆନ କହୁଛେ। ତ ନେକ୍ସଟ ଆମେ ଦେଖିବା a fridge, a map, a sound, a group, a cup, a pen, a prince, a king, a euro. ଏଠି ବି ଆପଣଙ୍କର ଆଉ ଗୋଟେ ଏକ୍ସେପସନ୍ ରହୁଛି, କାରଣ ଏଠି ଯେହେତୁ ଇ ହେଲା ଗୋଟେ ଭାୱେଲ, କିନ୍ତୁ ସାଉଣ୍ଡ ୟାର ଆସୁଛି କନସୋନାଣ୍ଟର। କେମିତି ଆମେ କହୁଛେ euro, U, U, Y, euro, ସେଥିପାଇଁ a euro. Then a cat, a dog. ତ ଏସବୁ ହେଲା କୋଉଠି ଆମେ ଅ ୟୁଜ୍ କରୁଛେ। ନେକ୍ସଟ ଆମେ ଦେଖିବା କୋଉଠି ଅନ୍ ୟୁଜ୍ କରୁଛେ। ତ ଫର୍ଷ୍ଟ ହେଲା ଅନ୍ ଏଲିଫାଣ୍ଟ। ଏଲିଫାଣ୍ଟ ହେଲା ହାତୀ, ଏଠି ଭାୱେଲର ସାଉଣ୍ଡ ଆସୁଛି ଏଲିଫାଣ୍ଟ, ସେଥିପାଇଁ ଆମେ ଅନ୍ ୟୁଜ୍ କରୁଛେ। Then an artist, an exhibition, an insult. ଏଇ ସବୁ ଜାଗାରେ ଏ ୱାର୍ଡର ଷ୍ଟାର୍ଟିଂରୁ ଭାୱେଲ୍ସ ଅଛି ଆଉ ସାଉଣ୍ଡ ବି ଭାୱେଲ୍ସ ରହୁଛି। ନେକ୍ସଟ ଗୋଟେ ଆପଣଙ୍କର ଏକ୍ସେପସନ୍ ଆସିଗଲା ଏଠି ଅନ୍ ଆ ଅନର। ଏଠି ଆମେ କାହିଁକି ଅନ୍ ୟୁଜ୍ କରୁଛେ? କାରଣ ଏଠି ଆପଣ ହନର କହୁନାହାନ୍ତି, ଏଚ୍ ଆପଣଙ୍କର ଶୁଭୁନି, କନସୋନାଣ୍ଟ ସାଉଣ୍ଡ ହଉନି। ଯଦିଓ ଏଠି କନସୋନାଣ୍ଟ ଅଛି, ଏଠି ଏ ଲାଗିବା କଥା, ବଟ୍ ଯେହେତୁ ଆମର ୟାର ପ୍ରୋନାଉନ୍ସିଏସନ୍ ହେଉଛି ବା ସାଉଣ୍ଡ ଆସୁଛି ଅନର, ଅ, ତ ଯେହେତୁ ଅ ସାଉଣ୍ଡ ଆସୁଛି ତେଣୁ ଆମେ ଏଠି ୟୁଜ୍ କରୁଛେ ଆନ୍ ଆର୍।
ଏ ଆୱାର ଆମେ କହୁନେ ବା ଏ ଅନର ଆମେ କହୁନେ, an hour, an honour, an hour. Next ହେଲା ଆପଣଙ୍କର an officer, an egg, an apple, an umbrella, an orange, an eye. Okay, ତ I Hope ଆପଣମାନଙ୍କର ଡାଉଟ୍ସ ଆଜି କ୍ଲିୟର ହେଇଯାଇଥିବ କି ଯେଉଁ ଯେଉଁ ଏକ୍ସେପସନ୍ସ ରହୁଛି, କାହିଁକି ରହୁଛି, ଆଉ ସେଠି ଆମେ ଏ ଜାଗାରେ ଅନ୍ ବା ଅନ୍ ଜାଗାରେ ଅ କାହିଁକି ୟୁଜ୍ କରୁଛେ। ଏକ ତ ୱାର୍ଡର ଷ୍ଟାର୍ଟିଂରୁ କନସୋନେଣ୍ଟ ରହିବା ଦରକାର ଆଉ ସାଉଣ୍ଡ ବି କନସୋନେଣ୍ଟରେ ଆସିବା ଦରକାର, କିମ୍ବା ଭାୱେଲ୍ସ ରହିବା ଦରକାର ଆଉ ଭାୱେଲର ସାଉଣ୍ଡସ୍ ଆସିବା ଦରକାର। ଯଦି ୟା ଭିତରେ କିଛି ଏକ୍ସେପସନ୍ ହେଲା, ଇଭେନ୍ if ଭାୱେଲ୍ସ ଅଛି ଆଉ କନସୋନେଣ୍ଟର ସାଉଣ୍ଡ ଆସୁଛି, ତାହେଲେ ଆମକୁ ଅ ୟୁଜ୍ କରିବାକୁ ପଡ଼ିବ। ଯେମିତି ଆମେ ଏକ୍ଜାମ୍ପଲ ଦେଖିଲେ ଅ ୟୁରୋପିଆନ, ଅ ୟୁନିଭର୍ସିଟି, କାରଣ ଏଠି ସାଉଣ୍ଡ ଆସୁଛି କନସୋନେଣ୍ଟର। ଭାୱେଲ ଏଠି ୱାର୍ଡର ସାମ୍ନାରେ ଥିଲେ ବି ବା ଭାୱେଲ ସାଉଣ୍ଡ ଆସୁନି, ଆମର ଗୋଟେ କନସୋନେଣ୍ଟର ସାଉଣ୍ଡ ଆସୁଛି, ୱାଇର ସାଉଣ୍ଡ ଆସୁଛି, ୟୁନିଭର୍ସିଟି, ୟୁରୋପିଆନ। ସେମିତି ଭାୱେଲ୍ସ ୱାର୍ଡର ଆଗରେ ଥିଲେ ବି ଭାୱେଲ ସାଉଣ୍ଡ ନ ଆସିକି ଯଦି କନସୋନେଣ୍ଟର ସାଉଣ୍ଡ ଆସିଲା, ତାହେଲେ ଆମେ ଅନ୍ ୟୁଜ୍ କରିପାରିବାନି, ଅ ୟୁଜ୍ କରିବାକୁ ପଡ଼ିବ। For example, an hour, an honour. ତ I Hope କି ଆପଣଙ୍କର ଡାଉଟ୍ କ୍ଲିୟର ହେଇଯାଇଥିବ ଆଉ ଆଜି କିଛି ଶିଖିବାକୁ ମିଳିଥିବ ଆଜିର ଟପିକ୍ରେ ଆପଣଙ୍କୁ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଅନୁରୋଧ, ଆଉ ଆମ ଫେସବୁକ୍ ପେଜ୍କୁ ଲାଇକ୍ ଆଉ ସେୟାର କରନ୍ତୁ ଆଉ ଫଲୋ ବି କରିପାରିବେ କରେଣ୍ଟ ଅପଡେଟ୍ସ ପାଇବା ପାଇଁ। ଯେଉଁମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ସେମାନେ ସେୟାର ବି କରିପାରିବେ ଆଉ କମେଣ୍ଟ ସେକ୍ସନରେ ଆପଣ ମୋ ସହିତ କଥା ହେଇପାରିବେ, ଯଦି ଆପଣ ଚାହୁଁଛନ୍ତି କିଛି ପର୍ଟିକୁଲାର ଟପିକ୍ସକୁ ନେଇକି ଆମେ ଭିଡ଼ିଓଜ୍ ବନେଇବା। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଏକ୍ସାଇଟିଂ ଚାପ୍ଟରରେ, କିଛି ନୂଆ କଥା ଡିସ୍କସନ୍ କରିବା ଇଂଲିଶ କମ୍ୟୁନିକେସନ୍ ଏନହାନ୍ସମେଣ୍ଟ ପ୍ରୋଗ୍ରାମରେ। Thank you so much for watching. Take care. Bye bye.